ବିପା ବିପା ଜଙ୍ଗଲରେ କିଏ କିରେ କେତେ ସାହୁ ସାନ୍ତରେ କିରେ କେତେ ମା ସାନ୍ତାଣୀ କେ ମୁଇଁ ତ ପିଇ ଦେଇଛି ଯେ ତ ପୁରା ମତେ ଘଣ ଠିକ ନାଉଛି ଆଉ କିରେ ସାହୁ ସାନ୍ତକୁ ଟିକେ ଜୁହାର ବ୍ୟବହାର ହବ ନା? ଏ ମୋର ସାହୁ ସାନ୍ତ ମାନଙ୍କୁ କେ ସାହୁ ମୁଇଁ ବାଲିନାଳୀ ଗୁଛା ଦେ ସାରୁ। ଏ ମୋର ମା ସାନ୍ତାଣୀ ମାନଙ୍କୁ କେ ମୁଇଁ ଗୋପିନାଥପୁରର ପଡୁଚାଇ କେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତିର ବରିଷ୍ଠ ବିଚାରପତି ମାନଙ୍କୁ ମୁଇଁ ଏଇଟା ସାହୁ ନଈ ପଡ଼ିକିନା ଜୁହାର ମୁଣ୍ଡିଆ ହଜୁରୁ ହଉଛି ତ ହଉଛି ତ ହଉଛି ତ। ଏଟା ଜୁହାର ମୁଣ୍ଡିଆ ହେଲେ କିଛି ସମାଜକୁ ଶିକ୍ଷା ଦବ ନା ଆଉ? କିରେ ସବୁ ସମାଜକୁ କଣ ଶିକ୍ଷା? ଆଜ୍ଞା, ଗୁରୁ ବ୍ରାହ୍ମଣ ପିତା ମାତା ଚାରି ସାକ୍ଷାତ ଦେବତା। ଆଜ୍ଞା, ପିତା ମାତାଙ୍କର ସେବା କରିବେ, ଘରେ ଘରେ ଗୋଟିଏ ଗୋଟିଏ ଗୋପାଳନ କରିବେ, ଆଉ ଗାଡି ଚଲେଇଲା ବେଳେ ହେଲମେଟ ପିନ୍ଧିକି ଗାଡି ଚଳାଚଳ କରିବେ। ଇଏ ହେଲା ସମାଜକୁ ଶିକ୍ଷା। ଆମ ଗାଁ ପ୍ରଧାନ କହିଛି ଠାକୁରାଣ ଟିକେ ଠୁକି ଦେବୁ, ଠୁକି ଦେବେ ନା ଆଉ? ଏ ଶୁଣ ଶୁଣ ଶୁଣ, ଏ ମୋର ସାହୁ ସାନ୍ତା ମାନେ ଶୁଣ, ଏ ମୋର ମା ସାନ୍ତାଣୀ ମାନେ ଶୁଣ। ଏ ଆମ ମହିତଳା ଗାଁରେ ଏ ରାମନବମୀ ଉପଲକ୍ଷେ ଏ ଦୁଇ ଦଳ ଦଣ୍ଡ ହବାକୁ ଯାଉଛି ତ ଯାଉଛି ତ ଯାଉଛି। ଆଉ ଏ ପ୍ରଥମ ପକ୍ଷ ହେଲା ଆମ ଛାଣ୍ଡିପଦା ବାଲିନାଳୀ, ଆଉ ଦ୍ୱିତୀୟ ପକ୍ଷ ହେଲା ନାଲକୋ ଗୋପୀନାଥପୁର। ଆଉ କେତେ ଥର ଠୁକା ଠୁକି ହେଇଛି, ଆଜି ଏମିତି ଠୁକା ଠୁକି ଭିତରେ କି ଆଉ ବାଟ ପାଇବେ। ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେଲା ସାଉସାତ।
ଲାଗିବ କି? କେ ମୁଁ ତ ଟେଟକ ବାଟ ଯାଇକିନା ଯାଇଥିଲି। କଣ ଶାଳୀ ବେଗା ଚିପାଡ଼େ ନଗେଇଛି କି? ଦେଖି ଚିପୁ ତାର କେମିତି ହେଇଛି।
ତମ ବୟସ ବୁଡ଼ିଲା, ତମ କୁଳ ବୁଡ଼ିଲା, ଘରେ ଲଗାଇବ, ସୂର୍ଯ୍ୟ ଘରେ ଲଗାଇବ, ଦଶ ତୁଠ କରିବ, ନଡ଼ିଆ କରିବ ଏ।
ଇଏ ଭାଇ। ଇଏ ବିପା ବିପା ବିପା, ଏ ଶାଳୀ ମାଇକିନା କୁଡ଼ା କଲା ମୋ ଶାଶୁ ଟଳି ଆଣୁଛି। ଓ ଦେଖେ, ଠୁକିଲୁ ଦେଖେ। ଇଲୋ କମଳା ଆଖି ଶୁଣ ଡାକଲ, ଇଲୋ କମଳା ଆଖି ଶୁଣ ଡାକଲ, ହେ ତୋର ଝାଡୁ ଧରି ଡାକେ ନାୟକ, କର୍ମ ସଠିକ, କର୍ମ ସଠିକ। କର୍ମଚାରୀ ନ ଯିବା କଟକ ଡାକେ ନାୟକ। ଇଲୋ କୁଆ ଡାକ ଦେଲା କାକା ଧନ, କୋଇଲି ଡାକୁଛେ କୁହୁ। ଲୋକ ଯା ଡାକ ଦେଲା ଡାକରେ କକ, ଆମ ଫୁଲର ବୋହୂ। ଇଲୋ ରାତି ପହଲାନ, ହେ ସକାଳ ହେଲାନ। ଇଲୋ ରାତି ପହଲାନ, ହେ ସକାଳ ହେଲାନ। ଇଲୋ ଉଠ ଉଠ ମୋର ଫୁଲର ବୋହୂ। ଇଲୋ ଉନୁ, ଶୁଣିଛୁ? ହଉ ଠିକ ଲାଗେ। ଇଲୋ କୁଆ ଡାକ ଦେଲା କାକା ଧନ, କୋଇଲି ଡାକୁଛେ।
ସେ ଭେଣ୍ଡିଆ ଦେଖିଲୁ ଠିଆ ହେଇଛି ତି।
ରାଣ୍ଡିଆ ଠୁକୁରି ଝିଅ, ତତେ ହେଇଥିପାଇଁ ସାଙ୍ଗରେ ଆଣିଥିଲି, ତୁ ଖାଲି ଭେଣ୍ଡିଆ ଚିନ୍ତା କରିବୁ ବୋଲି।
ମୁଇଁ ତ ଭେଣ୍ଡିଆ ଟୋକା ଦେଖିଲେ କେମିତି ହେଇଯାଏ ଆଉ।
ଆଇ କରିକି ଦେଖେ ଝିଅ, ଦେଖିଲୁ କେତେ ସାଉ ଶାନ୍ତ ବଇଛି ଦିଅ ନା, ମେଘୁଆ ପାଗଟାରେ ବାଲଡ଼ିଆ ପାରିକିରି କେତେ ସାତ ସୁନ୍ଦରିଆ କିରି ବଇଛି, ତୁ କହିଲୁ।
ସତେ ଲୋ।
ଏ ଝିଅ ଅଇଲ ଚାଲୁ, ସାଉ ଶାନ୍ତକୁ ଟିକେ ମୁଣ୍ଡିଆ ହେଇଯିବା।
ଚାଲ ତ।
ନହେଲେ କହିବେ ଗୋପିନାଥପୁର ମେହେନ୍ତ୍ରାଣି ଆଇଥିଲେ ଯେ ମାନ ସମ୍ମାନ ଶିଖିନାହାନ୍ତି।
ଆଗରେ ନ କହିଲେ ପଛେ କେତେ କହିବେ।
ଚାଲ ଚାଲୁ।
ଚାଲ ତ।
ଏଇଠେ ଗୋ ସାଉଏ,
ଏଇଠେ ଗୋ ସାନ୍ତେ।
ଏ ଗୋପିନାଥପୁର ମେହେନ୍ତର ଘର ଝିଅ, ଏଇଠେ ତମକୁ ନଈ ପଡ଼ିକି ଉଳୁକି ହଉଛି ଗୋ ସାଉ।
ଉଭୟ ଦଳର ସାଉଣ୍ଡ ଅପରେଟର ସାଉଣ୍ଡ ପୁରା କ୍ଲିୟର କର ଏକ।
ମା ମାନଙ୍କୁ ବୋଧେ ନୀତି ଶିକ୍ଷା ଦେଇକି ଯିବା।
କିଲୋ, ସାହୁ ସାନ୍ତକୁ ମୁଣ୍ଡିଆ ମାରିଲେ କିଛି ମିଳିବନି ଲୋ।
ମା ମାନେ ଗୋ, ଛୋଟ ମୁହଁରେ ବଡ଼ କଥା, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ। ଶାଶୁ ଶ୍ୱଶୁର ହଉଛନ୍ତି ଚଳନ୍ତି ଠାକୁର, ତାଙ୍କଠାରୁ ଦେବତା ଆଉ ଦୁନିଆରେ ନାହାନ୍ତି। ଆଉ ଆଜିକାଲି ଛୋଟିଆ ଛୁଆକୁ ଯୋଉ ମୋବାଇଲ ଦେଇକି ତାଙ୍କ ଭବିଷ୍ୟତ ଅନ୍ଧାର କରୁଛ, ଆଉ ଛୋଟିଆ ଛୁଆକୁ ମୋବାଇଲ ଦେବନି କି ମାରପିଟି କରିବନି। ଏଇ କଥାଟି କହିଦେଇକିନି ଯାଉଛି ଗୋ ମା। ଆଲୋ ଝିଅ, କିଲୋ ମନ ଦୁନିଆରେ ବର୍ଷା ପବନ ଆଇଲା କି ଏମିତି ମରୁଛି ଖାଲି।
ମୁଇଁ କହିଲି କିଏ ଗୋଟିଏ ବୋଲି ଡାକୁଛି, ଦେଖିଲାକୁ ଗାଁ ଯାକ ଲୋକ ବସିଛି ଲୋ।
କି ଗୋ କିଏ? ଏତେ ବେଳକୁ ହେ,
ଏତେ ବେଳକୁ ହେ,
ଆଉ କିଏ ଡାକ?
ଆଗ ଭଦ୍ରଲୋକ,
ହେ କାହାକୁ ଖୋଜ?
କୁହ କେଉଁ କାର୍ଯ୍ୟ ହେ?
ସାରେ ଏଠି ବାହାର କରି ଭୁଲି ଯାଇଥିଲି। କୁହ କେଉଁ କାର୍ଯ୍ୟ?
ବୁଝିଲୁ କିରେ ସାରୁ? ତମ ଦେଢ଼ ଶାଶୁଟା ଜାଣିପାରୁନି କିଏ ଡାକୁଛି ବୋଲି କହୁଛି। ଦେଖି ଠକିଲୁ କିଏ ପଇସା। ଲୋ ଡାକେ ତୋର ନିଜ ପତି, ଲୋ ଡାକେ ତୋର ନିଜ ପତି। ଡାକିବାରେ ରସବତୀ, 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 ଡାକେ ପତି।
ଏକ ଚଣ୍ଡାଳ ରହିଛି ଗୋ, ଏକ ଚଣ୍ଡାଳ ରହିଛି। ଏକ ଚଣ୍ଡାଳ ରହିଛି ଗୋ, ଏକ ଚଣ୍ଡାଳ ରହିଛି। ତିନି ଦେବତା ଖଟନ୍ତି, ସେବା କରନ୍ତି, ସେବା କରନ୍ତି। କହେ ରମେଶ ତୁଟାଅ ଭାତି, ସେବା କରନ୍ତି।
ବାଜା ପୁରା ସର୍ଟ କରିବ। ଆହୁରି ମାନେ ଗୋଟେ ବାଜିଲା, ସବୁ ରୋଲ କରିବାକୁ ପଡ଼ିବ। ତେଣୁ ସର୍ଟରେ ସବୁ ବାଜା ଯେତିକି ସର୍ଟ କରିବ, ଆମେ ରୋଲ ଚଞ୍ଚଳ ସାରିବା, ନହେଲେ ରାତି ଦିନ 12ଟା ଯାକେ ବସିଥିବ କହିଦେବୁ। ହଁ।